ଧାନ ଖାଇଗଲା ବଣୁଆ ପାରା, ଚାଷୀ ମୁଣ୍ଡରେ ଚଡ଼କ। ଶହ ଶହ ହେକ୍ଟର ଚାଷ ଜମିରେ ଫଳି ଆସିଥିବା ବିଓଳି ଧାନ ଫସଲକୁ ବଣୁଆ ପାରା ଦଳ ଚରି ସଫା କରିଦେଇଛନ୍ତି। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ବଡଚଣା ବ୍ଲକ ଅନ୍ତର୍ଗତ ମଝିପଡା ପଂଚାୟତ ଏବଂ ଆଖପାଖ ଅଞ୍ଚଳର। ଆଉ କିଛି ଦିନ ପରେ ଅମଳ ଫସଲ କଟା ହୋଇଥାନ୍ତା, ହେଲେ ଫସଲ କଟା ପୂର୍ବରୁ ହଜାର ହଜାର ସଂଖ୍ୟାରେ ପାରାପଲ କୁଆଡ଼ୁ ଉଡ଼ି ଆସି ଏହି ପାଚିଲା ଧାନକୁ କେଣ୍ଡାରୁ ଖାଇ ସଫା କରିଦେଇଛନ୍ତି।
ମୁଁ 10 ଏକର ବିଅଳି ଧାନ ଚାଷ କରିଥିଲି। ଗାଁରେ ଶହ ଶହ ଏକର ଚାଷ କରିଥିଲେ। ବଣୁଆ ପରାଙ୍କର ଏତେ ଉପଦ୍ରବ ହେଲା, ଏ ମେଘୁଆ ପାଗ ଯେମିତି ଲାଗି ରହିଲା, 4 ଦିନ ଭିତରେ ସବୁ ଶେଷ କରିଦେଲେ, ଖାଇଦେଲେ, ପର ବାଡ଼େଇ ଦେଲେ। ଆମେ ବିଲକୁ ଗଲାବେଳକୁ ସୁଦୁ ପେଣ୍ଡାରେ ଗୋଟିଏ ବି ଧାନ ନାହିଁ। ମୁଁ ଫଟୋ କରିକି ବି କଲେକ୍ଟର ସାହେବଙ୍କୁ ମୁଁ ଦେଇଛୁ। ଆଉ କ'ଣ ସେଗୁଡ଼ା କହିବୁ, ଆଖିରେ ଲୁହ ରହୁନି। ମାନେ ଘରକୁ ଗଲାବେଳକୁ ଆଉ ହଂସା ଉଡ଼ି ଯାଉଛି। ମୁଁ ମୂର୍ଚ୍ଛା ହେଇକି ପଡ଼ିଗଲି ବିଲରେ। ଏ ମଧୁକୁଟିଆ ହରିକା ମୋତେ ଟେକିକି ଆଣିଲେ। ଲୋନ୍ କରିକି ଚାଷ କରିଛି। ସରକାରଙ୍କୁ ଏତିକି ଗୁହାରି କରିବୁ, ଆମେ ସେ ଜମିରେ ସବୁ ବୀମା କରିଛୁ, ସବୁ କରିଛୁ, ଆମକୁ କ୍ଷତିପୂରଣ ବାବଦରେ ଆମକୁ ଯଦି କିଛି କ୍ଷତିପୂରଣ ଦିଅନ୍ତି, ତାହେଲେ ଆମେ ରାଜ୍ୟରେ ରହିବୁ।
ଫସଲ ନଷ୍ଟ ପରେ ଏବେ ବିଲରେ ପଡ଼ି ରହିଛି କେବଳ ନଡ଼ା ଆଉ ନଡ଼ା। ପାରା ମୁହଁରେ ଶହ ଶହ କୁଇଣ୍ଟାଲ ଧାନ ଚାଲିଯିବା ପରେ ଋଣ କରି ଚାଷ କରିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। କ୍ଷତିପୂରଣ ଦାବିରେ ଯାଜପୁର ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି ଚାଷୀ। ଏଥିସହିତ ଋଣ କରିଥିବା ଚାଷୀଙ୍କ ଋଣ ଛାଡ଼ ନିମନ୍ତେ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀଙ୍କୁ ନିବେଦନ କରିଛନ୍ତି।
ଏଥିରେ ଚାଷୀଙ୍କ ସଂଖ୍ୟା ଗୋଟେ ପଞ୍ଚାୟତରେ ପ୍ରାୟ 1000ରୁ କମ୍ ହେବେନି ଚାଷୀ। ବଣୁଆ ପାରାମାନେ, ଆମ ଘର ପାଖରେ ଜଙ୍ଗଲ ଅଛି, ଯେଉଁ ବହଡ଼ିଆ ପାହାଡ଼, ବହଡ଼ିଆ ପାହାଡ଼ରେ ପାରାମାନେ ରହିଯାଉଛନ୍ତି। ବାଲିକୁଦା ବ୍ରିଜ୍ ଅଛି, ମଝିପଡ଼ା ବ୍ରିଜ୍ ଅଛି, ମାତ୍ର 2 କିଲୋମିଟର ଦୁଇଟା ବ୍ରିଜ୍, ସେଇଠି ତାଙ୍କର ଭଲ ଆଶ୍ରୟସ୍ଥଳ ମିଳିଯାଉଛି। ଏ ଯେଉଁ ଲଗାଣ ବର୍ଷା ହେଲା ଗୋଟେ ସପ୍ତାହ ହେଲା, ସେଇଥିରେ ସେମାନେ ଆସି ଟୋଟାଲ ଧାନ ଫସଲ ନଷ୍ଟ କରିଦେଇଛନ୍ତି। ତାକୁ ଛାଡ଼ିକି ଶୁଆ ଟିଆ ବି ଅଛନ୍ତି। ଆମେ ଏଥିଲାଗି ଜିଲ୍ଲାପାଳ ମହୋଦୟଙ୍କ ଯାଇ ଭେଟ କଲୁ ଦଶରଥପୁର ବ୍ଲକରେ। ସେ ସାଙ୍ଗେ ସାଙ୍ଗେ ସବ୍ କଲେକ୍ଟର ନିର୍ଦ୍ଦେଶ ଦେଲେ। ସବ୍ କଲେକ୍ଟର ମହୋଦୟ ବି ସାଙ୍ଗେ ସାଙ୍ଗେ ତହସିଲଦାର ଦର୍ପଣ କହିଲେ। ଆମେ ଚାହୁଁଛୁ ଗୋଟେ ଇନକ୍ୱାରି କରାହେଇକି ଗୋଟେ ଡିମାଣ୍ଡ, ଆମର ଡିମାଣ୍ଡ ରହିଲା ଚାଷୀମାନେ କ୍ଷତିପୂରଣ ପାଇବେ, ନହେଲେ ବର୍ତ୍ତମାନ ଦାଦାନ ଖଟିବାକୁ ଯିବା ଛଡ଼ା ଅଲଗା ରାସ୍ତା ନାହିଁ।
ସରକାର ଯଦି ଚାଷୀଙ୍କ ଗୁହାରି ନ ଶୁଣନ୍ତି, ତେବେ ଆଗାମୀ ଦିନରେ ଭିଟାମାଟି ଛାଡ଼ି ଦାଦନ ଖଟିବାକୁ ବାଧ୍ୟ ହେବେ ବୋଲି କହିଛନ୍ତି କ୍ଷତିଗ୍ରସ୍ତ ଚାଷୀ। ଯାଜପୁରରୁ ସନ୍ଦୀପ ତରାଇଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।